Hi friends, good morning, Jay Jagannath. Welcome back to my new vlog. ଦେଖନ୍ତୁ, ସକାଳୁ ସକାଳୁ ଆଜି ଆମର ଏଠି ରୋଷେଇର ପ୍ଲାନିଂ ହୋଇଛି ଦହି ବାଇଗଣ। ଆକ୍ଚୁଆଲି ବହୁତ ଦିନ ହେଲାଣି ଦହି ବାଇଗଣ କରାହେଇନଥିଲା। ଯେହେତୁ ହଜବେଣ୍ଡ ଏବେ ଘରେ ରହି ମାନେ ଯିବା ଆସିବା କରୁଛନ୍ତି, ତ ସେଥିପାଇଁ ଆମ ଘରେ ଦହି ବାଇଗଣ ହେଇପାରୁନି। ଆଉ କାରଣ ସିଏ ଦହି ବାଇଗଣ ବିଲକୁଲ ଖାଆନ୍ତିନି, ବାପା ଖାଆନ୍ତିନି, ମାମା ଖାଆନ୍ତିନି, ତ ଆମେ ଦୁଇ ଜଣ ହିଁ, ମାନେ ଶାଶୁ ବୋହୂ ଦୁଇ ଜଣ ଖାଉ। ତ ସେଥିପାଇଁ ବନେଇବାକୁ ଇଚ୍ଛା ହୁଏନି, କାରଣ ସେ ତ କେହି ଖାଇବେନି ଆଉ କାହିଁକି। ଆଜି ଯେହେତୁ ସେ ସକାଳୁ ପଳେଇଛନ୍ତି, ତ ସେଥିପାଇଁ ଆମେ ଦୁଇ ଜଣ ଖାଇବୁ ବୋଲି ମୁଁ ଦହି ବାଇଗଣ ବନେଇ ଦେଇଛି। ଆଉ ଏଠି ବନେଇଛି ଗୋଟେ ମାନେ ଯେଉଁ ବାଡ଼ିଆ ଡାଲମା। ଡାଲମାର ବାସ୍ନା ମାନେ ପୁରା ଅଲଗା ପ୍ରକାର ଆସୁଛି। ଆଉ ଏଠି ବାପାଙ୍କ ପାଇଁ ପୋଡ଼ି ଦେଇଛି ବାଇଗଣ ଭେଣ୍ଡି, ଆଉ କାରଣ ଆମେ ଖାଇବୁନି ପୋଡ଼ା, ତ ସେଥିପାଇଁ ତାଙ୍କ ପାଇଁ ବାଇଗଣ ଭେଣ୍ଡି ପୋଡ଼ିଛି। ଏଠି ଡାଲମା ମୁଁ ଏବେ ମାନେ ଡାଲମା ଅଲରେଡ଼ି ଛୁଙ୍କ ଦେଇ ସାରିଲିଣି। ଏଠି ଶୁଖିଲା ଲଙ୍କା ଧରିକି ଆସିଛି ମୁଁ ଦହି ବାଇଗଣକୁ ଟିକେ ଛୁଙ୍କ ଦେଇକି ବନେଇବା ପାଇଁ। ଦହି ବାଇଗଣ ମୋର ରେଡ଼ି ହେଇଗଲା। ଆଉ ଡାଲମାରେ ମୁଁ ଆଳୁ ଦେଇଥିଲି, ତାକୁ ବାହାର କରି ରଖିଦେଇଛି। ଆଳୁ ଟିକେ ଚକଟି ଦେଇକି ଭର୍ତ୍ତା ବନେଇଦେବି। ଆଉ ସେତିକି ସମୟ ପର୍ଯ୍ୟନ୍ତ ମାନେ ମୋର ଆଉ ଧୈର୍ଯ୍ୟ ନାହିଁ, କାରଣ ମୋତେ ଡାଲମାଟା ଏତେ ବଢ଼ିଆ ବାସ୍ନା ହେଉଛି, ମାନେ ମୁଁ ଆଉ ଲୋଭ ସମ୍ଭାଳି ପାରୁନି।
କଣ ଖାଉଛ କି ମା ଝିଅ? କଣ ଖାଉଛ କି?
ମୁଁ ରୋଷେଇ କରିସାରିକି, ଭାତଟା ଡାଲମା ରୋଷେଇ କରିସାରିକି ମୋ ଲୋଭ ସମ୍ଭାଳି ପାରିଲିନି। ମୋତେ ମାନେ ଏତେ ମାନେ ଭଲ ଲାଗିଲା, ମୋ ବାସ୍ନାଟା ସମ୍ଭାଳି ପାରିଲିନି। ଲାଷ୍ଟକୁ ଟିକେ ଭାତ ଡାଲମା ନେଇକି ଆସିକି ଏଠି ବସିକି ଖାଉଛି। ଖାଇସାରିଲେ ଆଉ ଯାହା ବାକି ଅଛି ରୋଷେଇ କରିବି। ମାନେ ପୁରା ମନ୍ଦିର ଖାଇବା ଭଳିଆ ପୁରା ଆଜି ଖାଇବା ଆମର ହେଇଛି, ଭାତ, ଡାଲମା, ଦହି ବାଇଗଣ।
କଣ ଲୋ? ଆଜ୍ଞା, ଶୁଭୁନି।
ଖଟା।
ଖଟା।
ନିଅ। ଇଏ ବି ମୋ ଖାଇବା ଦେଖି ଇଏ ବି ଆସି ମୋ ପାଖରେ ବସିଛି।
ପାବୁଲୁ, ପାବୁଲୁ, ଅନା ଟିକେ ହିଁ କନି। ପାବୁଲୁ, କେତେଟା ଦାନ୍ତ ଉଠିଛି ଦେଖିଆ। ଇ।
ବଢିଆ ଲାଗୁଛି।
ଟିକେ ହିଁ କହିଦେନି ଇ।
ୟମି ନା ଧନ? ୟମି ନା? ଟେଷ୍ଟି।
ଟେଷ୍ଟି ନା?
କହିଲା ବା ଟେଷ୍ଟି।
ପାବୁଲୁ।
ଏସବୁ କଣ ପକେଇଛୁ? ଏଇ ବଦମାସି, କଣ ପକେଇ ସବୁ? ଟିକେ ଖାଉଛି, କହୁଛି କଣ ହେଲା ଲୋ? ଏଇ ଭୂତ।
ନୁଙ୍ଗୁରାଟା ନାହିଁ। ଏଟା କଣ ହେଇଥିବ ସବୁ? କଣ ସେଇଟା? ହଁ, ହେଇଆ ତ କଣ ସେଟା? ଏଟା କଣ?
ଖରାବେଳେ ନ ଶୋଇକି ଗୋଟେ ପାଲା ଲଗେଇଛି ଇଏ।
କଣ ସେଟା? ଟିକେ ମୁହଁ ଝାଡ଼ି।
ଚୁରୁଣି ଗଳି ଏଠି ଗଳୁଛି, ହେଠି ଗଳୁଛି, ୟାକୁ ଢାଳ, ତାକୁ ଢାଳ, ତାକୁ ପକାଇ।
ଝାଡ଼ି ଦବା। କଣ ଲଗେଇଛୁ ତତେ? ମୁଁ ହେତେବେଳେ ଡାକୁଛି ନା ଏଇ।
କର।
ଏମିତି ଲାଗିଛୁ।
ଚିଡ଼ଚିଡ଼ି ହୁଏନା।
ଜବରଦସ୍ତି ଟାଣି ନେଇଥିଲା।
କହୁନୁ ହଁ ଚିହ୍ନିଛି, କହିଦିଅ ହଁ ମୁଁ ଚିହ୍ନିଛି ତମକୁ।
ହଁ କହିଲା ନା, ହଁ ହଁ ଯାହା କହିଲା ନା।
ସେ ଯାହା ଖାଲି
ଖାଇସାରିଲୁ? ଖାଇସାରିଲୁ? ଖାଇସାରିଲୁ?
ଖାଇଦେଇ
ଯା ଯା, ଖାଇଦବୁ ଯା। କଣ ଖାଉ?
ସତ ସେ ଆଉ ଖାଉନି। ନମ କରିଦିଅ ନା, ଏଠି ନମ କରିଦିଅ, ନମ କରିଦିଅ, ନମ କରିକି ଆସ।
ଏଇଠି ନମ କରିଦିଅ, ଆମେ ଯିବା।
ହଉ, ତୁ ନମ ନ କର, ଆମେ ପଳେଇବା।
ଆମେ ଛୋଟ ପୁଅଟା ଖୋଜି।
ବାବୁ, ତୁ କି ବୋଉ? କି ବୋଉ? ନୂଆ ବୋଉ। କାହାର ବୋଉ? ନୂଆ ବୋଉ।
ମୁଁ ଯାଉଛି, tata, bye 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 bye.
ରୋଷେଇ କରିବୁନି କି ନୂଆ ବୋଉ? ରୋଷେଇ କରିବୁନି କି? ପଳେଇବୁ।
ଆଜି ତୁମେ କରିଦିଅ।
କି ତୁ ନୂଆ ବୋଉ, ମୁଁ କାଇଁ ରୋଷେଇ କରିବି?
ନୂଆ ବୋଉ କରନ୍ତିନି।
ଆଇଲା।
ଚାଲ।
ଶାଢୀଟା କିଏ ଆଣିଥିଲା?
ତମ